ଦଉନୁ। ସୋମବାର ଆଜି କିଛି ଖାଇବ? ପଖାଳ କ'ଣ କରୁଛୁ ଖାଇବା ପାଇଁ? ହେଇ। ନା। ମୁଁ ଖାଇବିନି ଥାଉ, କିନ୍ତୁ ମୁଁ ଖାଇବିନି ଇଏ ଭାତ। Hello friends, welcome back to our new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି କମେଡ଼ି ସହିତ କିଛି ଦମଦାର ଭିଡ଼ିଓ ଦେଖିବେ। ତ ଆଜି ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ବର୍ତ୍ତମାନ କେଉଁଠି ଅଛି। ବର୍ତ୍ତମାନ ଘର ଚାଲନ୍ତୁ, ମୋର ପୁରା ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି, ଘରେ ସବୁ କ'ଣ କିଏ କିଏ ଅଛନ୍ତି ଆଉ କ'ଣ କରୁଛନ୍ତି। ଆପଣମାନେ କିଛି ଦିନ ହେଲା ମୋର ଭିଡ଼ିଓ ପାଉଥିଲେନି, କାହିଁକିନା ମୋର ଟିକେ ମାଇକ୍ଟା ହଜିଯାଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଥିଲି ନା। ମାଇକ୍ର ଦାମ 3000 ଟଙ୍କା ଥିଲା। ଏତେ ଜଲ୍ଦି ମାଇକ୍ ଆଣିବା ମୋ ପାଖେ ସମ୍ଭବ ଥିଲାନି। ଫିର୍ ବି ମୁଁ ଚେଷ୍ଟା କରିକି ମାଇକ୍ ଆଣିଛି। ଏବେ ପର ୱିକ୍ରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖିବାକୁ ମିଳିବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ମୋର ଛୋଟ ଘର। ଘରଟିକୁ ମୁଁ ବହୁତ ଦିନ ହେଲା ଆରମ୍ଭ କରିଛି। ଟିକେ ପଇସା ପତ୍ର ଅଭାବରୁ ଘରଟି କମ୍ପ୍ଲିଟ୍ ହେଇନି ମୋର, ଖଣ୍ଡିଆ ହେଇ ପଡ଼ିଛି। ଆଗରେ ଆମର ଏଲି ବସିଛନ୍ତି। ଏଲିଙ୍କ ପାଖକୁ ମୁଁ ନେଇକି ଯାଉଛି। ଏଲି କିଛି କହିବା ପାଇଁ ଚାହୁଁଛି ଭିଡ଼ିଓରେ। ଏଲି ବସିଛି ଆଗରେ। 2 ବର୍ଷ ହବ ଘରଟି ମୋର ଏମିତି ପଡ଼ିଛି। ଟିକେ ପଇସା ଅଭାବରୁ ଘରଟି ମୁଁ କମ୍ପ୍ଲିଟ୍ କରିପାରୁନି, ଖଣ୍ଡିଆ ହେଇ ପଡ଼ିଛି। ଯଦି ଆପଣମାନଙ୍କ ସପୋର୍ଟ ରହିବ, ସୁନିଶ୍ଚିତ ମୁଁ ୟାକୁ ଉପରକୁ ବଢ଼େଇ ପାରିବି। ପୁରା ଘରର ଭିଉ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏ ପାଖରେ ଆଉ ଗୋଟେ ଆଜବେଷ୍ଟ ଘର ଅଛି, ମାଟି ଘର। ଧାନ କାମ ସରିଯାଇଛି ବର୍ତ୍ତମାନ, ବଦାର ଦିଆ ହେଇକି ଧାନ କାମ ସରିଯାଇଛି। ଘରେ ସବୁ ବର୍ତ୍ତମାନ କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ, କେଉଁଠି କ'ଣ ଅଛନ୍ତି। ଆମର ମାନ ଦେ ବର୍ତ୍ତମାନ ପାଇଁ ଘର ପ୍ରପର୍ଟି ସିଗ୍ନେଚର କରିବା ପାଇଁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ସେ କାହା ପ୍ରପର୍ଟି ନେଇକି ଯାଉଛନ୍ତି। ବର୍ତ୍ତମାନ ପାଇଁ ପ୍ରପର୍ଟି ଆମର ମାନ ଦେଇ ଆଣିଛି। ସମସ୍ତଙ୍କ ପ୍ରପର୍ଟି ନେବା ପାଇଁ ସାଇନ୍ ଚଲେଇଛି। ପାଗଳିର ପ୍ରପର୍ଟି ପୁରା ମାନ ଦେଇ ନେବା ପାଇଁ ଚେଷ୍ଟା ଚଲେଇଛି, ସାଇନ୍ କରିକି ପୁରା ପ୍ରପର୍ଟି ନେଇଯିବ ବୋଲି। ମାନ ଦେଇ ପୁରା ଖୁସି ଅଛି, ପ୍ରପର୍ଟି ନେଉଛି ସାଇନ୍ କରି। ପୁରା ଖୁସି ହେଇଗଲା ମାନ ଦେଇ, ପ୍ରପର୍ଟି ନେଇଗଲା ସାଇନ୍ କରି ପୁରା। ତ ଚାଲନ୍ତୁ ମାନ ଦେଇ ପଛେ ପଛେ ଯିବା, ମାନ ଦେଇ କୋଉଠିକି ଯାଉଛି ନେଇକି ଦେଖିବା ତାର ପ୍ରପର୍ଟି କ'ଣ କରୁଛି। ଆଉ ଗୋଟେ ପାଗଳି ଆମର ଘରେ ଶୋଇଛି, ଦେଖିବା ପାଗଳି ଚେଇଁଚିକି ଶୋଇଛି। ମାନଦେର ସେକେଣ୍ଡ ସାଇନ୍। ପୁରା ଘର ଘର ବୁଲି ସମସ୍ତ ଘର ମା ଆମର ଇଏ ଆଶା ଦିଦି ଅଛି, ସମସ୍ତେ ସାଇନ୍ ନେଉଛି, ପ୍ରପର୍ଟି ନେଉଛି। ଓ ସରି, ଆମର ୱାର୍ଡ ମେମ୍ବର, ଆମ ଗ୍ରାମର ୱାର୍ଡ ମେମ୍ବର। ପୁରା ସ୍ଲୋ ମୋସନରେ ସାଇନ୍ଟି ଚାଲିଛି। ସାଇନ୍ ହେଇଗଲା 2 ମିନିଟରେ। ସାଇନ୍ କରିବା କେତେ ସହଜ। ଏଟା ଆଉ ଗୋଟେ ଘର, ସାନ ଦାଦାଙ୍କର ଘର ଏଟା। ତ ଛାତ ଉପରକୁ ଟିକେ ଯିବା, ଛାତ ଉପରେ ବାହାର ଦୃଶ୍ୟ ଦେଖିବା। ପୁରା ଭିଉ, ଚାରି ସାଇଡ଼ରେ ଭିଉ ଆସିବ ଆପଣଙ୍କୁ। ମୁଁ ଚାରି ସାଇଡ଼୍ ଭିଉ ଦେଖେଇଦେବି ଟିକେ। ଏଠି ଦେଖିପାରୁଥିବେ, ଇଏ ସେପଟେ ସାନ ଦାଦାଙ୍କର, ତାପରେ ଦାଦାଙ୍କର ଏପଟେ ଏଇଠି, ତାପରେ ମଝିଆ ଦାଦା ସେପଟରେ, ସେପଟରେ ସବୁ ସାନର, ମୋର ହେଇ ଛୋଟ ଘରଟି। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବି ଦିନେ ଏଇଭଳି ଘର ବନେଇ ପାରିବି। ଚାରି ସାଇଡ଼ରେ ବାଡ଼ିର ବେଲଗଛ, ସବୁ ଗଛପତ୍ର ଲାଗିଛି। ଧାନ ବାଡ଼ କାମ ସରିଯାଇଛି। ବର୍ତ୍ତମାନ ବିଲ ବାଡ଼ି ପୁରା ଫାଙ୍କା ଦେଖା ଦେଖିପାରୁଥିବେ, ବେଶୀ କିଛି ନାହିଁ। କୁକୁର ଛୁଆ ବି ଆମର କିଛି ରଖାହେଇଛି। ନୂଆ ମେମ୍ବର କୁକୁର ଛୁଆମାନେ କିଛି ବୁଲୁଛନ୍ତି, କିଛି ଏଠି ଶୋଇଛନ୍ତି। ଆଉ ଗୋଟେ ପାଗଳି ଏଠି କାମରେ ବ୍ୟସ୍ତ ଅଛି। ତାକୁ ଟାଇମ୍ ହେଉନି ମୋତେ ଟାଇମ୍ ଦେବା ପାଇଁ। ତା କାମ ପାଇଁ, କାମରେ ସେ ବହୁତ ବ୍ୟସ୍ତ। ତା ପାଇଁ ଘର କାମ ସବୁ କିଛି। ଘର କାମ ହେଲେ ତାର ସବୁ କିଛି। ଆଉ ଯିଏ ଯାହା କରୁ କ'ଣ କରୁ, ତାର କିଛି ଯାଏ ଆସେ ନାହିଁ। ତ କିଛି ଦିନ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଥିଲି ଏଥିପାଇଁ ଯେ ମୋର ମାଇକ୍ଟି ହଜି ଯାଇଥିଲା। ମୁଁ ଗୋଟେ ମନ୍ଦିର ଯାଉଥିଲି ଭିଡ଼ିଓ ବନେଇବା ପାଇଁ, ଜଷ୍ଟ ମାଇକ୍ଟି ଓପନ୍ କରିଛି ବାଇକ୍ରେ, ଜାଣିପାରିଲିନି ମାଇକ୍ଟି କେଉଁଠି ଖସି ପଡ଼ିଲା। ତ ସେଥିପାଇଁ ସରି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନଥିଲି। ଏବେ କଣ୍ଟିନ୍ୟୁ ପର ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ମୋର ଆସିବ। ଆଉ ଆପଣମାନେ ଭଲ ପାଇବା ରହିଲେ କଣ୍ଟିନ୍ୟୁ ମୁଁ ବି ଆକ୍ଟିଭ ହେଇ ରହିପାରିବି ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ପାଇଁ ମୁଁ ଯେବେ ବେଙ୍ଗଲୋର ଯିବି, ବେଙ୍ଗଲୋର ଆହୁରି ଭଲ ଭଲ ଜାଗା ଅଛି, ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ଘରେ ଅଛି ଯେହେତୁ, ତ ଘରର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। କିଛି ଦିନ ହେଲା, ସରି, କିଛି ଦିନ ହେଲା ଟିକେ ବ୍ରେକ୍ ନେଇଯାଇଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଆପଣମାନଙ୍କୁ ପର ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ଯାହାକି ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ସୁଧାରିବା ପାଇଁ ଚେଷ୍ଟା କରିବି। କାହିଁକିନା ଆପଣମାନେ କମେଣ୍ଟ କଲେ ଆପଣଙ୍କ ମୋର କିଛି ଭୁଲ ରହୁଛି ମୁଁ ଜାଣିବି, ସେଇ ଯାକୁ ଦ୍ୱାରା ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବି। ଗାଁ ମୁଣ୍ଡ ଆରମ୍ଭରେ ଆମର ଗୋଟେ ବରଗଛ ଅଛି, ପାଖରେ ଗୋଟେ ଦୋକାନ ଅଛି। ତ ଏଇଠି ଆମେ ସନ୍ଧ୍ୟାବେଳେ ସବୁ ସାଙ୍ଗସାଥିମାନେ ବସୁ, ଟାଇମ୍ ପାସ୍ କରୁ, ଗୋଲି ଖଟି କରୁ। ତ ଏବେ ତ ବାହାରେ ରହିଲା ପରେ ଆଉ ସେ ଟାଇମ୍ ମିଳୁନାହିଁ ଗୁଲି ଖଟି କରିବା ପାଇଁ, ବସିବା ପାଇଁ। ତ ଆପଣମାନଙ୍କୁ ଚାଲନ୍ତୁ, ଏଇ ପାଖରେ ଆଉ ଗୋଟେ ମନ୍ଦିର ବି ଅଛି, ଯାହାକି ବଜରଙ୍ଗୀ ମନ୍ଦିର। ଆପଣମାନେ ଏଠି ବ୍ୟାକ୍ ସାଇଡ଼୍ରେ ଟିକେ ଦେଖିପାରୁଥିବେ, ବଜରଙ୍ଗୀ ମନ୍ଦିର ଅଛି। ତ ଚାଲନ୍ତୁ, ବଜରଙ୍ଗୀ ମନ୍ଦିର ଭିତରୁ ଟିକେ ବୁଲି ଆସିବା ଆଉ ଦେଖିବା ବଜରଙ୍ଗୀ। ବଜରଙ୍ଗୀ ମନ୍ଦିର ଆରମ୍ଭରେ ଚଉରା ତୁଳସୀ ମାତା ଅଛନ୍ତି ଆଉ ପାଞ୍ଚ ଗ୍ରିଲ୍ ବି ଲଗା ହେଇଛି। ନନା ଆସିକି ପୂଜା କରି ଯାଇସାରିଲେଣି। ହଁ, ନନା ଆସି ପୂଜା କରି ଯାଇସାରିଲେଣି। ବଜରଙ୍ଗୀ ମନ୍ଦିର, ବଜରଙ୍ଗବାଲି ଗାଁ ମୁଣ୍ଡରେ ବସିଛନ୍ତି, ଗାଁକୁ ସବୁ ବିପଦରୁ ରକ୍ଷା କରୁଛନ୍ତି। ଆଉ ଏଠି ଗୋଟେ ଏତିକି ସ୍ପେସ୍ ଅଛି, ଆମେମାନେ ସନ୍ଧ୍ୟାବେଳେ ପିଲାମାନେ ବସନ୍ତି ଆଉ କିଛି ମାନେ ସନ୍ଧ୍ୟା ପୂଜା ଅର୍ଚ୍ଚନା କଲାବେଳେ ବସନ୍ତି, ନାମ ସଂକୀର୍ତ୍ତନ ହୁଏ। କିଛି ପିଲା ସନ୍ଧ୍ୟାବେଳେ ବସିକି ଏଠି ତାସ ବି ଖେଳନ୍ତି। ଆଉ ପାଖରେ ଏଠି ଗୋଟେ ଶିବ ମନ୍ଦିର କାମ ଚାଲିଛି। କିଛି ବହୁତ ଦିନ ହେଲାଣି ଟିକେ ପଡ଼ିଯାଇଛି, ହେଇନାହିଁ। ଶିବଙ୍କର ଆଜ୍ଞା ହେଲେ ଧୀରେ ଧୀରେ ଏ ମନ୍ଦିରଟି ବି କମ୍ପ୍ଲିଟ୍ ହେଇଯିବ। ଗାଁ ମୁଣ୍ଡ ପାଖରେ ପଡ଼ିଆରେ ଆରମ୍ଭରେ ଏଠି ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଆଉ ପିଲାମାନେ ବି ଏଠି କ୍ରିକେଟ ଖେଳନ୍ତି। ବର୍ତ୍ତମାନ ପାଇଁ ଧାନ କାମ ଚାଲିଛି, ପିଲାମାନେ ସେ ସବୁ କିଏ କୁଆଡ଼େ କାମରେ ଅଛନ୍ତି। ସନ୍ଧ୍ୟା ହେଲେ ସେମାନେ ଏଠି କ୍ରିକେଟ ଖେଳିବା ପାଇଁ ଆସିବେ। ଡନ୍ ଆ ଆ ଆ ଡନ୍ ଆ ଆ ଆ ଉଠ, ଉପରକୁ ଉଠ, ଉପରକୁ ଉଠ, ଉପରକୁ ଉଠ। ଦହି ସୋମବାର ଆଜି କିଛି ଖାଇବ? ପଖାଳ କ'ଣ କରୁଛୁ ଖାଇବା ପାଇଁ? ପଖାଳ ଖାଇଲେ କ'ଣ କରୁଛୁ? କ'ଣ ଖାଇବିନି, ଖାଇବିନି, ଖାଇବିନି ବାକ୍ ସୋମବାର ଆଜି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ, ଯାହାକି ମୋର କିଛି ଯଦି ଭୁଲ ରହୁଥାଏ, ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ସୁଧାରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ ଟିକେ କନଫ୍ୟୁଜ୍ ହେଉଛି, ଜାଣିପାରୁନି। ମୁଁ ହେଉଛି ମୋତେ ଭଲ ଲାଗୁଛି ଯେ ଆପଣମାନଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ ସିଓର ନୁହେଁ। କାରଣ ମୋ ଭଲ ଲାଗିବାଟା ଆପଣଙ୍କୁ ଭଲ ଲାଗିବ ବୋଲି କିଛି ଠିକ୍ ନୁହେଁ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, କମେଣ୍ଟ କରିବେ, ତାକି ମୁଁ ନେକ୍ସଟ ଭିଡ଼ିଓରେ ମୋର କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଜାଗା, ନୂଆ ପ୍ଲେସ୍ରେ। ଜୟ ହିନ୍ଦ, ଜୟ ଭାରତ।